ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମୂହ ସାମ୍ବାଦିକଙ୍କ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଓ ସମ୍ମାନ ସହିତ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ କଲା ସାମ୍ବାଦିକ ସଂଘ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଗତ 25 ତାରିଖ ଦିନ ରାଜ୍ୟର ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକାଙ୍କୁ ପୂର୍ବତନ ମନ୍ତ୍ରୀ କୁକୁର ଛାଡ଼ି ଆକ୍ରମଣ କରିବା ସହିତ କ୍ୟାମେରାମ୍ୟାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ଗିରଫ ଦାବି କରିଛି କାମାକ୍ଷାନଗର ସମୂହ ସାମ୍ବାଦିକ। ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ଏବଂ ସାମ୍ବାଦିକଙ୍କର ସମ୍ମାନ କ୍ଷୁଣ୍ଣ କରାଯାଉଛି, ଯାହାକୁ ନେଇ ନୂତନ ଆଇନ ପ୍ରଣୟନ ସହିତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ସାମ୍ବାଦିକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିକୁ ଗିରଫ ଦାବି ଆମର ଦାବି।
ଆମର ଦାବି, ଆମର ଦାବି।
ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ନେତାଙ୍କୁ ଗିରଫଦାରୀ ଆମର ଦାବି।
ଆମର ଦାବି, ଆମର ଦାବି।
ଆପଣଙ୍କ ଉପସ୍ଥିତିରେ ଆମେ ଦେଉଛୁ ଗୁହାରିଟା, ଯଦି ଆପଣଙ୍କ କାନରେ ବି ପଡ଼ିବ।
ସିଧା ମୁଖ୍ୟମନ୍ତ୍ରୀ କାରଣ ଡାଇରେକ୍ଟ ଯିବ ନା, ଡାଇରେକ୍ଟ ଯାଉଥିଲା।
ଆପଣଙ୍କ ଉପସ୍ଥିତିରେ ଆମେ ଦେଉଛୁ ଗୁହାରିଟା, ଯଦି ଆପଣଙ୍କ କାନରେ ବି ପଡ଼ିବ।
ସିଧା ମୁଖ୍ୟମନ୍ତ୍ରୀ କାରଣ ଡାଇରେକ୍ଟ ଯିବ ନା, ଡାଇରେକ୍ଟ ଯାଉଥିଲା।
ଶୁଭ୍ରାଂଶୁ ମହାନ୍ତି, କାମାକ୍ଷାନଗର ସାମ୍ବାଦିକ ସଂଘ ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, କିଛି ଦିନ ତଳେ ଆମର ଜଣେ ପୂର୍ବତନ ମନ୍ତ୍ରୀ ଯେଭଳି ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଗୋଟେ କୁକୁର ଲଗାଇକିରି ଯେଉଁଭଳି ଆକ୍ରମଣ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ତା ସହିତ ତାଙ୍କୁ ଗିରଫ କରିବା ପାଇଁ ଦାବି ବି କରୁଛୁ। ଆଜି ସେଇ ଉଦ୍ଦେଶ୍ୟରେ ଆମର କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ଆସି ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଗିରଫ ଦାବି କରିବା ପାଇଁ ଗୋଟିଏ ଦାବିପତ୍ର ଦେଇଛୁ ଏବଂ ତାଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଆମେ ସରକାର, ନୂତନ ସରକାରଙ୍କୁ ଅନୁରୋଧ କରୁଛୁ। ତା ସହିତ ଆଗାମୀ ଦିନରେ ଏଭଳି କି ଘଟଣା ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ତା ସହିତ ଆମର ସାମ୍ବାଦିକ ସଂଘଙ୍କର ସୁରକ୍ଷା ପାଇଁ ଏବଂ ଆମର ଡ୍ରେସ୍ କୋଡ଼୍ ଏବଂ ଆମର ଅନୁଦାନ କିଛି ଆମ ପାଇଁ ଏକ୍ସଟ୍ରା ଅନୁଦାନ ଦେବା ପାଇଁ, ପେନସନ୍ ଦେବା ପାଇଁ ବି ଆମେ ଦାବି କରୁଛୁ ଏବଂ ଆମ ସୁରକ୍ଷା କେମିତି ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ନୂଆ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ସରୋଜକାନ୍ତ ବେହେରା, ସାମ୍ବାଦିକ, କାମାକ୍ଷାନଗର। ଦେଖନ୍ତୁ, ପୂର୍ବତନ ବିଜେଡ଼ି ମନ୍ତ୍ରୀ, ଲୋକ ସମ୍ପର୍କ ବିଭାଗର ଶ୍ରୀ ରଘୁନନ୍ଦନ ଦାସ ଯେଉଁଭଳି ମହିଳାକୁ, ଜଣେ ମହିଳା ସାମ୍ବାଦିକଙ୍କୁ ଅସମ୍ମାନ କରିଛନ୍ତି ଏବଂ କୁକୁର ଲଗାଇ ଆକ୍ରମଣ କରିଛନ୍ତି, ସେହି ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ କାମାକ୍ଷାନଗରକୁ ଏକ ଗିରଫ ଦାବିପତ୍ର ପ୍ରଦାନ କରିଛୁ। ଯେଉଁ ଦୀର୍ଘ 20 ବର୍ଷ, 25 ବର୍ଷ ଯେଉଁ ବିଜେଡ଼ି ସରକାର ଶାସନ କରୁଥିଲା, ସବୁବେଳେ ଡେଙ୍ଗୁରା ବାଡ଼ଉଥିଲା ଯେ ଆମେ ମହିଳାମାନଙ୍କୁ ସମ୍ମାନ ଜଣାଉଛୁ, ମହିଳାମାନଙ୍କ ସୁରକ୍ଷା ପାଇଁ ନୀତିଦିନ କାର୍ଯ୍ୟକ୍ରମ କରୁଛୁ। ସେହି ସରକାରରେ ଥିବା ଜଣେ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ କ୍ଷମତାଚ୍ୟୁତ ହେବା ପରେ ବର୍ତ୍ତମାନ ମହିଳା ସାମ୍ବାଦିକଙ୍କୁ କୁକୁର ଲଗାଇ ଆକ୍ରମଣ କରିଛନ୍ତି। ତେଣୁ ଯଥା ସମ୍ଭବ ଯେତେ ଜଲ୍ଦି ହେବ, ଏ ଘଟଣା ତ ଦୀର୍ଘ 48 ଘଣ୍ଟା ବିତିଯାଇଛି, ତଥାପି ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛୁ ଯେ ଯେତେ ଜଲ୍ଦି ହେବ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ତୁରନ୍ତ ଗିରଫ କରାଯାଉ।